ଆଜି ବି ଧାରଣାରେ ଅଛନ୍ତି ମିଶନ ଶକ୍ତି ମହିଳାମାନେ, ନିଜ ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି ଶୀତ କାକରକୁ ଖାତିର ନେଇ। ଆଜି କିନ୍ତୁ ରାଜନୀତିର ଚିତ୍ର କିଛି ଦେଖୁଛନ୍ତି କି? ଧାରଣା ସ୍ଥଳରେ କିଛି ନେତା ଆସୁଛନ୍ତି କି, ସମର୍ଥନ ଜଣାଉଛନ୍ତି, ବସିଛନ୍ତି କି ଏମାନଙ୍କ ସହିତ?
ସୁଶ୍ରୀ, ପ୍ରଥମେ ଆପଣଙ୍କୁ ଲୋଅର ପିଏମଜି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯୁଆଡ଼େ ବି ଆଖି ବୁଲେଇବେ ମିଶନ ଶକ୍ତି ମା ମାନେ ହିଁ ବସିଛନ୍ତି। ଆଜି ବି ସେମାନେ ହଜାର ହଜାର ସଂଖ୍ୟାରେ ଆସିକି ଏଠି ଏକାଠି ହେଇଛନ୍ତି ଓ ତାଙ୍କର ସେଇ ଦାବି ରହିଛି କି ସରକାର ବକେୟା ଦରମା ଆକାଉଣ୍ଟକୁ ଦେବେ, ତାପରେ ସେମାନେ ଏଠୁ ଆନ୍ଦୋଳନରୁ ହଟିବେ। ଆପଣ ଦେଖନ୍ତୁ, ଏଠି କାନ୍ଦି କାନ୍ଦି ଜଣେ ମିଶନ ଶକ୍ତି ମା ଭାଷଣ ଦଉଛନ୍ତି। ତାଙ୍କର ଧୈର୍ଯ୍ୟ ଧୀରେ ଧୀରେ ଖସି ଖସି ଯାଉଛି। ସେ ସରକାରଙ୍କୁ ଆଉ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିବେଦନ କରୁଛନ୍ତି କି ସେ ତୁରନ୍ତ ତାଙ୍କ ଅଭିଯୋଗ ଶୁଣନ୍ତୁ ଆଉ ତାଙ୍କର ବକେୟା ଦରମା ଜଲ୍ଦି ଦିଅନ୍ତୁ।
ଯାଇଛି ତ ଓଡ଼ିଶା ଯୁବକ ମିଶନ, ଓଡ଼ିଶା ଜୀବିକା ମିଶନ ଅଫିସରେ ତାଲା ପଡୁ, ସବୁ ଡିପିଏମ୍, ସବୁ ବିପିଏମ୍, ସବୁ ବିଏଲସି ବାହାରନ୍ତୁ, ତାପରେ ଉଠିବୁ।
ତାଙ୍କ ପ୍ରତିକ୍ରିୟା ନବା। ମ୍ୟାଡାମ, ଟିକେ ଶୁଣିବେ। ଆମେ ଦେଖୁଥିଲୁ ଆପଣ ଇମୋସନାଲ ହେଇଗଲେଣି, ନିଜ ଦାବି କଥା କହୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ଆପଣଙ୍କ ଦେହ ଠିକ ଅଛି ତ? ଇଏ ହେଉଛି ମା ମାନଙ୍କ ଦୃଶ୍ୟ। ସୁଶ୍ରୀ, ଦେଖନ୍ତୁ, ସେମାନେ ଆଜି ତୃତୀୟ ଦିନ ହେଲାଣି ଶୀତ, ବର୍ଷା ସବୁ କାକରରେ ଲୋଅର ପିଏମଜିରେ ପଡ଼ିକି ଅଛନ୍ତି ଓ ସେମାନେ ଅପେକ୍ଷା କରିଛନ୍ତି, ଚାହିଁ ବସିଛନ୍ତି କି ସରକାରଙ୍କ ପକ୍ଷରୁ କିଏ ଆସିବ ବା ବିଭାଗର ମନ୍ତ୍ରୀ ଆସିବେ ବା କିଏ ଅଧିକାରୀ ଆସିବେ, ଆଲୋଚନା କରିବେ। ଆପଣଙ୍କ ଆକ୍ରୋଶ ଆମେ ବୁଝିପାରୁଛୁ।
ମ୍ୟାଡ଼ାମ ଦେଖନ୍ତୁ, ମୁଁ ସରକାରଙ୍କ ବିରୁଦ୍ଧରେ କହିବିନି। ମୁଁ ଜାଣିଛି ବିଜେପି ସରକାର ଭଲ ସରକାର, ମୁଁ ଜାଣିଛି ପ୍ରଭାତୀ ମ୍ୟାଡ଼ାମ ସବୁଠୁ ଭଲ ହୃଦୟବାନ ବ୍ୟକ୍ତି, କିନ୍ତୁ କାହିଁକି ଆଜି ଆମେ କହିବାକୁ ଯାଉଛୁ, ଯଦି ଆମେ ମିଶନ ଶକ୍ତି କର୍ମୀ ନୁହଁ, ଆଜି ଆମେ ଲିଖିତ ଆକାରରେ କହିବୁ, ଆମେ ମିଶନ ଶକ୍ତି କର୍ମୀ ନୁହଁ, ଆମେ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରେ ଥିଲୁ ଦୀର୍ଘ 15 ବର୍ଷ ଧରି। ଯଦି ଓଡ଼ିଶା ଜୀବିକା ମିଶନରେ ଥିବା ଡିପିଏମ୍, ବିପିଏମ୍, ବିଏଲସି ଆଜି ତାଙ୍କ ସିଟ୍ରେ ବସିକି କାର୍ଯ୍ୟ କରୁଛନ୍ତି, ଆମେ କ'ଣ ସାବତ ପୁଅ? ଏଇ ଓଡ଼ିଶା ଜୀବିକା ମିଶନ ଆମକୁ କାହିଁକି ତଡ଼ିଛି? ଏଥିରେ ସରକାରଙ୍କର ଯେତିକି ଭୁଲ ଅଛି, ଡିପାର୍ଟମେଣ୍ଟର ସେତିକି ଭୁଲ ଅଛି। ମୁଁ ହାତ ଯୋଡୁଛି, ସରକାରଙ୍କ ବିରୋଧୀ ଆମେ କେବେ ହବୁନୁ। ଆମେ ପୁରା ସରକାରଙ୍କୁ ନେଇକି ଚାଲିବୁ, ଆମେ କାହିଁ ସରକାର ବିରୋଧୀ ହବୁ?
ଆପଣ କହୁଥିଲେ କି ସୁଭଦ୍ରା ଯୋଜନା ଯେତେବେଳେ ମହିଳାଙ୍କୁ ଦିଆହଉଥିଲା ଆପଣମାନେ ବହୁତ ଖଟିଥିଲେ।
ଆଜ୍ଞା, ଆମ କଥା କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଆମେ ଖଟିଛୁ କି ନାହିଁ, ଆମେ ଜଗନ୍ନାଥଙ୍କୁ ହାତ ଟେକି ଦେଇଛୁ। ସିଏ ଯୋଉ ସୁଭଦ୍ରା ନାଁରେ ଯୋଜନା କରିଛନ୍ତି, ଆମେ ସେଇ ସୁଭଦ୍ରା ମାର କାମ କରିଛୁ ନା ନାହିଁ, ସେଇ ମା ଜାଣିଛନ୍ତି।
ଆଜି କିନ୍ତୁ ହଜାର ହଜାର ସଂଖ୍ୟାରେ ସୁଭଦ୍ରା ମାନେ ଆସି ରାସ୍ତାରେ ବସିଛନ୍ତି।
ସୁଭଦ୍ରା ମ୍ୟାଡ଼ାମ ଶୁଣନ୍ତୁ, ସୁଭଦ୍ରା ନାଁରେ ଯେଉଁଟା କୁହାହେଉଛି ସେଇଟା କ'ଣ କହିଲେ, ସେଇଟା ସବୁ ପାଲା ଆଉ ପ୍ରହସନ। ସୁଭଦ୍ରାରେ ଯେଉଁ 50,000 ଟଙ୍କା ଇଲେକ୍ସନ ପୂର୍ବରୁ ଆମର ଯେଉଁ ଭାରତ ସରକାର ଡିକ୍ଲେୟାର କରିଥିଲେ, ସେଟାକୁ ଆମର 50,000 ଟଙ୍କା।
ଆପଣ ସୁଭଦ୍ରା ଯୋଜନା ବେଳେ କାମ କରିଥିଲେ?
ବହୁତ କାମ କରୁଛୁ। ଶୁଣନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଉଛି ଭିସି କରାଗଲା। ଭିସିରେ ଯେତେବେଳେ ସୁଭଦ୍ରାର ଆୱାରନେସ୍ ପ୍ରୋଗ୍ରାମ କରାଗଲା, ଲୋକ ନାହାନ୍ତି। ଆମକୁ ସେଇଠୁ ଶୁଣନ୍ତୁ, ଆମକୁ ବାଧ୍ୟ କଲେ, କହିଲେ ଯେ ତମେ ମାନେ ଭିସିରେ ଲୋକ ଆୱାରନେସ୍ ହେଇପାରୁନାହାନ୍ତି, ଲୋକ ଆସିପାରୁନାହାନ୍ତି।
ଆପଣ ମାନେ ସବୁ କାମ କରିଥିଲେ?
ସୁଭଦ୍ରା ରଥ ଯେତେବେଳେ ଏବେ କ'ଣ କରିବୁ?
ଏବେ କଣ କରିବ?
ଏ ରାଜରାସ୍ତାରେ ବସୁଛୁ। ମ୍ୟାଡ଼ାମ ଶୁଣିଲେ ଆମେ ଏଠୁ ଉଠିକି ଯିବୁ।
ସଂଘର ସଭାପତି ନିରୁପମା ମ୍ୟାଡାମ ଆମ ସହ ଅଛନ୍ତି। ଆପଣଙ୍କ ଉପରେ ସବୁ ମହିଳା ଭରସା କରି ଆଜି ଲୋଅର ପିଏମଜି କୁ ଆସିଛନ୍ତି। ତୃତୀୟ ଦିନ ହେଇଗଲା, କେତେ ଦିନ ଆଉ ବସିବେ ଏମିତି ରାସ୍ତାରେ?
ମ୍ୟାଡ଼ାମ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଉଠିବୁନି। ତ ଆମର ମ୍ୟାଡ଼ାମ ଦେଖନ୍ତୁ, କାଲି ମା ମାନେ ଯେତେ ଶୀତ ପଡ଼ିଥିଲା, 5000 ମା ଏଇଠି ରାଜରାସ୍ତାରେ ଶୀତରେ ବି ଶୋଇଥିଲେ।
ଆପଣ କହୁଥିଲେ ଗର୍ଭବତୀ ମହିଳାମାନେ ବି ଆସିଛନ୍ତି ଏଠି।
ଗର୍ଭବତୀ ମହିଳାମାନେ ଆସିଛନ୍ତି, ପ୍ରସୂତି ମା ମାନେ ବି ଆସିଛନ୍ତି, ଛୋଟ ଛୋଟ ଛୁଆ ଧରିକି ବି ମା ମାନେ ଆସିଛନ୍ତି। ଆଉ ଏମିତି ଛୁଆକୁ ଧରିକି ଏ ଯେଉଁ ଶୀତର ରାଜରାସ୍ତାରେ ପଡ଼ିଛନ୍ତି, ବହୁତ କଷ୍ଟ ବି ଲାଗୁଛି। ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଆମ କଥା ନିଶ୍ଚିତ ଭାବରେ ଶୁଣନ୍ତୁ।
ଆଜି କିନ୍ତୁ କେହି ନେତା ଆସିନାହାନ୍ତି ଆପଣଙ୍କ ପାଖକୁ?
ନା, ଆମ ପାଖକୁ ଆମେ ତ କୌଣସି ନେତାଙ୍କୁ ଡାକି ନଥିଲୁ। ସମସ୍ତ ନେତାମାନେ ତାଙ୍କ ଇଏରେ ଆସିଛନ୍ତି। ଆମର ଏଇ ଯେଉଁ ବସିଛୁ, ଆମ ଦୁଃଖକୁ ଲାଘବ କରିବା ପାଇଁ ସେ
ଆପଣ ଚାହୁଁଛନ୍ତି ବିଧାନସଭାରେ ଆଜି ଏଇ ପ୍ରସଙ୍ଗ ଉଠୁ?
ଆମେ ବି ଚାହିଁଛୁ। ଆମେ ବି କାଲି ବି ଆମର କଂଗ୍ରେସର ନେତାମାନେ ଆସିଥିଲେ, ବିଜେଡ଼ିର ନେତାମାନେ ଆସିଥିଲେ, କମ୍ୟୁନିଷ୍ଟର ବି ନେତାମାନେ ଆସିଥିଲେ। ଆମେ ସମସ୍ତଙ୍କୁ ମାନେ ହାତ ଯୋଡ଼ିକି ବିନୀତ ଅନୁରୋଧ କରିଛୁ, ବିଧାନସଭାରେ ଆମ କଥା ଉଠେଇକି ଆମର ପ୍ରଭାତୀ ମ୍ୟାଡ଼ାମ ସହିତ କଥା ହେଇକି ଆମ ଡେପୁଟି ସିଏମଙ୍କ ସହିତ ତୁରନ୍ତ ଏ ସମାଧାନ।
ମନ୍ତ୍ରୀଙ୍କ ସହ ଯୋଗାଯୋଗ ହେଲାଣି କି ଆଲୋଚନା କରିବାକୁ?
ନାଇଁ, ମନ୍ତ୍ରୀଙ୍କ ସହିତ କୌଣସି ହେଇନାହିଁ। ଆମେ 3 ଦିନ ହେଲା ଅପେକ୍ଷା କରିଛୁ, ମ୍ୟାଡ଼ାମ ଏପର୍ଯ୍ୟନ୍ତ
ମ୍ୟାଡାମ, କାଲି ଗୁରୁବାର ଅଛି, ଅନେକ ମହିଳା କଥା ହଉଥିଲେ କି ମାଣବସା ଗାଁକୁ ଯିବା ନା ଆନ୍ଦୋଳନରେ ବସିବା, କଣ କରିବା?
ମା ମାନେ କାଲି ଆମ ସହିତ ଆଲୋଚନା କରିଥିଲେ ଲିଡରଙ୍କ ସହିତ। ଆମେ ମାଣବସା ଗୁରୁବାର, ଯେହେତୁ ଆମେ ଜଣେ ଜଣେ ଘରର ଲକ୍ଷ୍ମୀ, ଆମେ ଲକ୍ଷ୍ମୀ ହେଇକି ଆଜି ରାଜରାସ୍ତାରେ ପହଞ୍ଚିଛୁ। ଆଉ ଆମେ ବି ଏତିକି କହୁଛୁ, ଆମେ କାଲି ରାଜରାସ୍ତାରେ ମାଣ ବସେଇବୁ, ଆମେ ଘରକୁ ଯିବୁନି। ଘରେ ବି ଡାକିଲେ ଲକ୍ଷ୍ମୀ, ଏଠି ବି ଡାକିଲେ ଲକ୍ଷ୍ମୀ, ଯୋଉଠିକି ମାଙ୍କୁ କାଲି ଏଠି ମାଣ ବସିବ।
କାଲି ଏଠି ମାଣ ବସେଇବେ? ଓକେ ସୁଶ୍ରୀ, ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ଏକାଠି ହେଇଛନ୍ତି। ସମସ୍ତଙ୍କର ମନରେ ସେ ଗୋଟିଏ ପ୍ରଶ୍ନ କି ସରକାରଙ୍କ ତରଫରୁ କିଏ ଆସିବ ଆଲୋଚନା କରିବା ପାଇଁ, ସରକାରଙ୍କ ତରଫରୁ କେଉଁ ମନ୍ତ୍ରୀ ଆସିବ ଆଲୋଚନା କରିବା ପାଇଁ। ସେମାନେ ଘରୁ ଗୋଡ଼ କାଢିକି ଆନ୍ଦୋଳନକୁ ଆସିଛନ୍ତି, ଘର ଲୋକଙ୍କୁ କହିକି ବକେୟା ଦରମା ଆମେ ନ ଆଣିଲେ ଘରକୁ ଫେରିବୁ ନାହିଁ। ସେଇ ଶୀତ କାକରେ ଆନ୍ଦୋଳନରେ ବସିବୁ।
ଦରମା ଯେପର୍ଯ୍ୟନ୍ତ ନ ମିଳିନି ସେ ପର୍ଯ୍ୟନ୍ତ ଘରକୁ ଫେରିବେନି। ଆସନ୍ତାକାଲି ଶେଷ ପାଳି ମାଣବସା ଗୁରୁବାର ଏବଂ ରାଜରାସ୍ତାରେ ଗୁରୁବାର ଓଷା କରିବେ ବରଂ, କିନ୍ତୁ ନିଜର ହକ୍ ଆଉ ଅଧିକାର ପାଇଁ ଲଢ଼ିବେ। ମୌସୁମୀ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 3 ଦିନ ହେବ ରାଜରାସ୍ତାରେ ଲୋୟର ପିଏମଜିରେ ବସିଛନ୍ତି ମିଶନ ଶକ୍ତି ମହିଳାମାନେ ନିଜ ଅଧିକାର ପାଇଁ।